ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେତେବେଳେ ଆମ ଘରକୁ ବନ୍ଧୁବାନ୍ଧବମାନେ ଆସୁଥିଲେ ଆଉ ସେମାନେ ମୋତେ ଅନୁରୋଧ କରୁଥିଲେ ଯେ ଛୁଆ ଟିକେ ଗୀତ ଗାଇ ଦିଅନ୍ତୁନି କିମ୍ବା ଛୁଆ ଟିକେ ଭଜନ ଗାଇ ଦିଅନ୍ତୁନି, ଭାଗବତରୁ ପଦେ ଶୁଣେଇ ଦେ, ଏମିତି ସବୁ ମୋତେ ଅନୁରୋଧ କରୁଥିଲେ। ଆଉ ମୁଁ ଯେତେବେଳେ ଗୀତ ଗାଉଥିଲି, ସେମାନେ ବହୁତ ଖୁସି ହେଇଯାଉଥିଲେ ଆଉ ଖୁସି ହେଇକି ସେମାନେ ମୋତେ ଚକୋଲେଟ୍ ବି ଦେଉଥିଲେ। ଆଉ କେହି କେହି ବନ୍ଧୁବାସ ତ ମୋତେ ଗଲାବେଳେ ଦେଇଦିଅନ୍ତି କିଛି ପଇସା, ଯାହାକି ମୋତେ କେବେ ବି ମିଳେନି, ମୋ ବୋଉ ମୋ ପାଖରୁ ଛଡ଼େଇକି ନେଇଯାଏ। କିନ୍ତୁ ଚକୋଲେଟ୍ ଯେତେବେଳେ ମୋତେ ଦିଆଯାଏ ତ ମୋତେ ଚକୋଲେଟ୍ଟା ହିଁ ମିଳେ। ବୁଝିହେଲା ନା? ଦେଖ, ସେମାନେ ଯେତେବେଳେ ମୋତେ ଗୀତ ଗାଇବା ପାଇଁ କହୁଥିଲେ କିମ୍ବା ଭଜନ ଗାଇବା ପାଇଁ କହୁଥିଲେ, ସେତେବେଳେ ମୁଁ ଭଜନ ସମ୍ରାଟ ଭିକାରୀ ବଳଙ୍କର ଗୀତ ଗାଉଥିଲି। ଯେମିତିକି ମୋର ଗୋଟେ ଗୀତ ମନେ ଅଛି ଏବେ ବି, ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ତ ଏମିତି ମୁଁ ଗୀତ ଗାଉଥିଲି। ଆଉ ଏବେ ଯେତେବେଳେ ମୁଁ ଜଣେ ବନ୍ଧୁଙ୍କ ଘରକୁ ଯାଇଥିଲି କିଛି ଦିନ ତଳେ, ଆଉ ତାଙ୍କ ଘରେ ବି ଏମିତି ଗୋଟେ ଛୋଟ ପିଲା ଥିଲା, ତ ମୋର ପିଲାଦିନର କଥା ମନେ ପଡ଼ିଗଲା। ମୁଁ ତାକୁ ପାଖକୁ ଡାକିକି କହିଲି, ଆରେ ବାବା, ଗୋଟେ ଭଜନ ଗାଇଲୁ। ସେ ମୋତେ ଭଜନ ଶୁଣେଇଲା, ନା ତାର କାଳିଆ ଭାଇ ତାର ବଳିଆ ୟୋ ୟୋ, ଏମିତି ହାତ ଦେଖେଇକି। ମୁଁ କହିଲି, ଆରେ ଇଏ କ'ଣ? ଏ କହିଲା, ଭାଇ ଇଏ ନୂଆ ଷ୍ଟାଇଲ୍ ହେଲା। ତ କେମିତି ହାତ ଥିଲା ମୁଁ ଟିକେ କହିଦେଉଛି ତୁମକୁ, ଏଇଭଳିଆ ହେଲା। ପ୍ରଥମେ ସେ ଆରମ୍ଭ କଲା, ୟୋ ନା ତାର କାଳିଆ ଭାଇ ତାର ବଳିଆ, ନରେନ୍ଦ୍ରର ଜଳ ଅଟେ ଗୁଳିଆ, କାହିଁକି ନା ସେଠି ପଡ଼ିଛି ଅଳିଆ, ଭାଇ ତମ ମୁହଁ ଭାଲୁ ଭଳିଆ, ଏମିତି କହିକି ଗାଇଲା ହେଲା। ତ ଯାହା ହଉ, ଭାଲୁ ବୋଲି କହିଲା, ଇନସଲ୍ଟ ବି ଲାଗିଲା। ଆଉ ତା ସହିତ ମୋତେ ଗୋଟେ କଥା ଫିଲ୍ ହେଲା ଯେ ପିଲାବେଳେ ମୁଁ କେମିତି ଗୀତ ଗାଉଥିଲି ଭଜନ, ଆଉ ଏମାନେ କେମିତି ଗୀତ ଗାଉଛନ୍ତି ହେଲା। ଓଡ଼ିଆ ପରମ୍ପରା ସଂସ୍କୃତିକୁ ଏମାନେ କେମିତି ଡେଷ୍ଟ୍ରୟ କରିସାରିଲେଣି ବର୍ତ୍ତମାନ ହେଲା। ତ ଏମାନେ ଭାବୁଛନ୍ତି ଯେ ସେମାନେ ଭଜନ ଗାଉଛନ୍ତି ବୋଲି, କିନ୍ତୁ ସେଇଟା ଗୋଟେ ଭଜନ ନୁହେଁ। ଏ ଯେଉଁ ରାପ୍ ସଙ୍ଗ୍ ତୁମେ କହୁଛ ନା, ଇଏ ଭାରତୀୟ ପରମ୍ପରା ସଂସ୍କୃତିର ଅନ୍ତର୍ଭୁକ୍ତ ନୁହେଁ, ଏ ପାଶ୍ଚାତ୍ୟ ସଂସ୍କୃତିରୁ ଆସୁଛି। ବୁଝିହେଲା ନା? ସେଥିପାଇଁ ଆମେ ଯଦି ସେଇ କଲଚରକୁ ଆମ କଲଚର ସହିତ ମିଶାଇ ଦେବା, ତାହେଲେ କେମିତି ହେବ? ଭାବ କଥାଟାକୁ ହେଲା। ତ ଆମେ ଯେଉଁ ଗୀତ ଗାଉଥିଲୁ ନା, ସେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦ ଅଳଙ୍କାର ଲଗେଇକି ସେ ଗୀତକୁ ଗାଉଥିଲୁ ଆଉ ତା'ର ଗୋଟେ ଅଲଗା ପ୍ରକାରର ମଧୁରତା ଥିଲା। କିନ୍ତୁ ଏମାନେ ଯେଉଁ ସବୁ ଗୀତ ବାହାର କରୁଛନ୍ତି, ଏ ଗୀତର ମଧୁରତା ନାହିଁ। ବୁଝିହେଲା ନା? ତ ବହୁତ ପୁରୁଣା କାଳରେ ଯେଉଁ ସବୁ କବିତା ବା ପଦ୍ୟ ରଚନା କରାଯାଉଥିଲା, ତାହା ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚନା କରାଯାଉଥିଲା। ଯେମିତିକି ମୋର ମନେ ଅଛି, ମୁଁ ସବୁଦିନ ସନ୍ଧ୍ୟାରେ ଭାଗବତ ଗାଉଥିଲି। ଭାଗବତ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ହେଇଛି। ଆଉ ଭାଗବତର ବହୁତ ଫେମସ୍ ଲାଇନ୍ ଗୁଡ଼ା ମୋର ଏବେ ବି ମନେ ଅଛି, ମୁଁ ପିଲାବେଳେ ଗାଉଥିଲି ଯେ ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ, ହେ ବାସୁଦେବ ତବ ଧାମ ବୈକୁଣ୍ଠ ଅଟେ ତାର ନାମ, ସେହି ବୈକୁଣ୍ଠେ ଘେନି ଯାଅ, ଶ୍ରୀପାଦ ପଦ୍ମେ ଆଶ୍ରା ଦିଅ। ତ ଏମିତି ନବାକ୍ଷରୀ ଛନ୍ଦରେ ଲେଖା ହେଇଛି ଭାଗବତ, ଆଉ ପିଲାବେଳେ ପଢ଼ିବା ପାଇଁ ବହୁତ ମଜା ଆସୁଥିଲା। ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲାମାନଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍, ଛନ୍ଦ ଅଳଙ୍କାର ବିଷୟରେ ଟିକେ ବୁଝେଇ ଦିଅନ୍ତୁ, ଆମେ ଓଡ଼ିଆ ଗ୍ରାମାରର ଏଇ ଟପିକ୍ ଗୁଡ଼ା ଜାଣିପାରୁନୁ ବା ବୁଝିପାରୁନୁ ହେଲା। ତ ସେଥିପାଇଁ ଆମେ ଛନ୍ଦ ବିଷୟରେ ପ୍ରଥମେ ବୁଝିବା, ଆଉ ଯଦି ଟାଇମ୍ ହୁଏ ତାହେଲେ ମୁଁ ତୁମକୁ ଅଳଙ୍କାର ବିଷୟରେ ମଧ୍ୟ ବୁଝେଇଦେବି। ଛନ୍ଦ କାହାକୁ କୁହାଯାଏ? ଦେଖ, ପଦ୍ୟ ବା କବିତା ରଚନା କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ବା ଗୋଟେ ନିର୍ଦ୍ଦିଷ୍ଟ ଶୈଳୀର ଆବଶ୍ୟକତା ଥାଏ। ସେଇ ନିୟମ ବା ଶୈଳୀକୁ ହିଁ ଆମେ ଛନ୍ଦ ବୋଲି କହିଥାଉ। ବୁଝିହେଲା ନା? ଲେଖ ଯେ ପଦ୍ୟ କିମ୍ବା କବିତା ବି କହିପାରିବା, ପଦ୍ୟ ବା କବିତା ରଚନା କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀର ଆବଶ୍ୟକତା ଥାଏ। ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ବ୍ୟବହାର କରାଯାଏ, ଯାହାକୁ ଛନ୍ଦ ବୋଲି କୁହାଯାଏ, ଯାହାକୁ ଛନ୍ଦ କୁହାଯାଏ। ବୁଝିହେଲା ନା? ଏବେ ତ ସେଇଭଳିଆ କିଛି ବି ନିୟମ ନାହିଁ, ତମେ କିଛି ବି ଗାଇପାରିବ, କଥା ଭଳିଆ କହିଦେଲେ ସେଇଟା ଗୋଟେ ଗୀତ ହେଇଯାଉଛି। ବୁଝିହେଲା ନା? କିନ୍ତୁ ପୂର୍ବରୁ କ'ଣ କରାଯାଉଥିଲା? ପଦ୍ୟ ବା କବିତା ରଚନା କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀ ବ୍ୟବହାର କରାଯାଉଥିଲା, ଯାହାକୁ ଆମେ ଛନ୍ଦ ବୋଲି କହୁଥିଲୁ। ଆଉ ଛନ୍ଦ କ'ଣ କରୁଥିଲା ନା କବିତାଟିକୁ ଗତିଶୀଳ କରାଉଥିଲା। ବୁଝିହେଲା? ସେଇ ଛନ୍ଦରେ ହିଁ ଆମେ ଗୀତକୁ ଆଗକୁ ନେଇଯାଉଥିଲୁ। ବର୍ତ୍ତମାନ ଦେଖ, ପୁରୁଣା କାଳରେ ଏମିତି କିଛି କବିତା ଅଛି ଯାହାକି କେବଳ ଗୋଟିଏ ଛନ୍ଦରେ ହିଁ ଲେଖା ହେଇଛି। ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ଲେଖା ହେଇଥିବା କବିତାକୁ ଆମେ ଛାନ୍ଦ ବୋଲି କହୁ। ବୁଝିହେଲା ନା? ତ ଲେଖିନିଅ ଯେ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ କବିତାକୁ ଛାନ୍ଦ କୁହାଯାଏ। କ'ଣ କୁହାଯାଏ? ଛାନ୍ଦ। ବୁଝିହେଲା? ଦେଖ, ଛନ୍ଦ ଆମର ଦୁଇ ପ୍ରକାରର। ଛନ୍ଦ କେତେ ପ୍ରକାରର? ଦୁଇ ପ୍ରକାରର। କ'ଣ କ'ଣ? ମିତ୍ରାକ୍ଷର ଛନ୍ଦ ଏବଂ ଅମିତ୍ରାକ୍ଷର ଛନ୍ଦ। ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ତିନି ପ୍ରକାରର। କ'ଣ କ'ଣ? ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ଚલો, ୟା ବିଷୟରେ ତମେ ଆଗ କ୍ଲାସ୍ରେ, ଉପର କ୍ଲାସ୍ରେ ବେଶୀ ପଢ଼ିବ। ବୁଝିହେଲା ନା? ତ ଛନ୍ଦର କେବଳ ଏତିକି ହିଁ ଡେସ୍କ୍ରିପସନ୍ ତୁମର କ୍ଲାସ୍ 10 ପାଇଁ ଯଥେଷ୍ଟ ଅଟେ। ଛନ୍ଦ କେତେ ପ୍ରକାରର? ଦୁଇ ପ୍ରକାରର। କ'ଣ କ'ଣ? ମିତ୍ରାକ୍ଷର ଛନ୍ଦ ଏବଂ ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦ ପୁଣି ତିନି ପ୍ରକାରର: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ବୁଝିହେଲା ନା? ବର୍ତ୍ତମାନ ଛନ୍ଦକୁ ନେଇକି କିଛି ଟର୍ମ ଅଛି, ସେ ବିଷୟରେ ଆମେ ଜାଣିନେବା। ପ୍ରଥମ କଥା ହେଉଛି ପଦ। ପଦ କାହାକୁ କୁହାଯାଏ? ଦେଖ, ଆମେ ଯେଉଁ କବିତା ଲେଖୁଛୁ ନା, ଏ କବିତା ଗୁଡ଼ିକ ହେଉଛନ୍ତି କେତେକ ପଦର ସମାହାର ବା ସମଷ୍ଟି। ବୁଝିହେଲା? କୁହନ୍ତି ନା, ପଦେ ଗୀତ ଗାଇଦେ, ପଦେ। ତ ଆମେ କହିପାରିବା ଯେ ଏକାଧିକ ପଦର ସମଷ୍ଟିରେ କବିତା ବା ପଦ୍ୟ ଗଠିତ ହୁଏ। କବିତା ଗଠିତ ହୁଏ। ସମାଜରେ ଆସିଲା। ପଦ ପରେ ଆମେ ଦେଖିବା ପାଦ। ପାଦ କ'ଣ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ବା ପଦର ପ୍ରତ୍ୟେକ ଧାଡ଼ିକୁ ପାଦ ବୋଲି କୁହାଯାଏ। ବୁଝିହେଲା? ଲେଖ, ପଦର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ ପାଦ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ତୁମ ବହିରେ ହିଁ ଦିଆଯାଇଛି। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତ ଇଏ ହେଉଛି ଗୋଟେ ପଦ, ଗୋଟେ କବିତାର ଗୋଟେ ଅଂଶ। ବୁଝିହେଲା? ଏକାଧିକ ପଦର ସମଷ୍ଟିରେ କବିତା ଗଠିତ ହୁଏ। ତ କବିତାର ଗୋଟେ ଅଂଶକୁ ଆମେ ପଦ କହିପାରିବା। ପଦର ଗୋଟେ ଏକ୍ଜାମ୍ପଲ୍ ତୁମେ ଲେଖିନିଅ। କ'ଣ ଲେଖିବା ଏଠି? ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ପୂର୍ଣ୍ଣ ହେଇଗଲା କି ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ଦେଖ, ଇଏ ହେଉଛି ଆମର ଗୋଟିଏ ପଦ। ପଦର ପ୍ରତ୍ୟେକ ଧାଡ଼ିକୁ ଆମେ କହିବା ପାଦ। ତ ଏଠି ଦୁଇଟା ପାଦ ଅଛି, ଦୁଇ ପାଦରେ ଗୋଟିଏ ପଦ ତିଆରି ହେଇଛି। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ କଥା ବିଷୟରେ ଜାଣିବା, ଯତିପାତ।
ଯତି କହିପାରିବା, ନହେଲେ ଯତିପାତ ବି କହିପାରିବା, ଏକା କଥା ହେଲା। ତ ଯତି ବା ଯତିପାତ କ'ଣ ହେଇଥାଏ? ଏଇ ଜାଗାରେ ମୁଁ ଲେଖୁଛି ଯତି। ଦେଖ, କବିତା ବା ପଦ୍ୟ ଗାଇବା ସମୟରେ ଗାୟକ କ'ଣ କରେ ନା କେତେକ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ସେ ବିଶ୍ରାମ ନିଏ ବା ତାର ଶ୍ୱାସଘାତ ହୁଏ। ଯେଉଁ ଅକ୍ଷର ପାଖରେ ସେ ରହିଯାଏ ବା ବିଶ୍ରାମ ନିଏ, ସେଠି କୁହାଯାଏ ଯତିପାତ ହେଇଛି ବୋଲି ବା ତାହାକୁ ଆମେ ଯତି ବୋଲି କହିପାରିବା। ବୁଝିହେଲା? ଯେଉଁ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ବା ଶ୍ୱାସଘାତ ହୁଏ, ତାହାକୁ ଆମେ କହିବା ଯତି ବା ଯତିପାତ। ବୁଝିହେଲା? ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଦେଖ, ଇଏ ଆମର ଭାଗବତରୁ ଆସିଛି। କେଉଁଠି କେଉଁଠି ଯତିପାତ କରେଇବା ଦେଖ, ଏମିତି ପଢ଼ିବା। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ବୁଝିହେଲା? କେଉଁ କେଉଁ ଜାଗାରେ ଯତିପାତ ହେଲା ଟିକେ ଦେଖ। ତୃତୀୟ ଅକ୍ଷର ଉପରେ ହେଲା, ପଞ୍ଚମ ଅକ୍ଷର ଉପରେ ହେଲା, ଆଉ ଏଠି ଶେଷ ଅକ୍ଷର ଉପରେ ହେଲା, ମାନେ 9 ନମ୍ବର ଅକ୍ଷରରେ ଯତିପାତ ହେଲା। ବୁଝିହେଲା? ସେଭଳିଆ ଏଠି ମଧ୍ୟ ତୃତୀୟ ଅକ୍ଷରରେ, ପଞ୍ଚମ ଅକ୍ଷରରେ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଇଛି। ଏହାକୁ ହିଁ କୁହାଯାଏ ଯତିପାତ, ଯେ ଜାଗାରେ ତୁମେ ଅଟକିବ। ବୁଝିହେଲା ନା? ଶ୍ୱାସଘାତ ଯେଉଁ ଜାଗାରେ ହେବ, ସେଇ ଜାଗାରେ ହିଁ ଯତିପାତ ହେଲା ବୋଲି କୁହାଯାଏ। ବୁଝିହେଲା? କନସେପ୍ଟ ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ଚାଲ, ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାରର ଛନ୍ଦ ବିଷୟରେ ଆଲୋଚନା କରିବା। ତୁମ ବହିରେ ଯେଉଁ ଯେଉଁ ଛନ୍ଦ ବିଷୟରେ ଦିଆଯାଇଛି, ଆମେ ସେହି ଛନ୍ଦ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆହୁରି ବି ଛନ୍ଦ ବହୁତ ପ୍ରକାରର ଅଛି, କିନ୍ତୁ ଆମେ ଆମର ସିଲାବସ୍କୁ ହିଁ କେବଳ ପଢ଼ିବା। ପ୍ରଥମ ଛନ୍ଦ ହେଉଛି ଏଠାରେ ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତ। ଏଠି ଦେଖ, ଦୁଇ ପାଦରେ ଗୋଟିଏ ପଦ ହୁଏ। ହେଲା? ଦାଣ୍ଡିବୃତ୍ତରେ କ'ଣ ହୁଏ ନା ଦୁଇ ପାଦରେ ଗୋଟିଏ ପଦ ହୁଏ। ଲେଖିପାରିବା, ଦୁଇ ପାଦରେ ଗୋଟିଏ ପଦ। ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ଅଲଗା ଅଲଗା ଅକ୍ଷର ହେଇପାରେ। ବୁଝିହେଲା? ଲେଖ ଯେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ସେଥିପାଇଁ ଯତିପାତ ବି କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ହେବନି। ଗାୟକ ସ୍ୱର ଲମ୍ବେଇକି ଗାଇବା ସମୟରେ ତାର ଯେକୌଣସି ଜାଗାରେ ସେ ଚାହିଁବ ଯତିପାତ କରିଦେଇପାରିବ। ବୁଝିହେଲା ନା? ଦାଣ୍ଡିବୃତ୍ତରେ ଯତିପାତ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ହୁଏ ନାହିଁ। ବୁଝିହେଲା? ଯତିପାତର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ବା ଅକ୍ଷର ନାହିଁ। ଯତିପାତର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ବୁଝିହେଲା? ଚାଲ, ଦାଣ୍ଡି ବୃତ୍ତରେ କେଉଁ କେଉଁ କବିତା ସବୁ ଲେଖା ହେଇଛି ତା ବିଷୟରେ ମଧ୍ୟ ଟିକେ ଆଲୋଚନା କରିଦେବା। ପ୍ରଥମେ ତ ଦାଣ୍ଡି ରାମାୟଣ ବଳରାମ ଦାସ ଲେଖିଛନ୍ତି। ଲେଖ ଏଠି, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ। ବୁଝିହେଲା? ଗୋଟେ ପୁରାଣ ଅଛି ଯାହାର ନାମ ହେଉଛି ବିଷ୍ଣୁ ଗର୍ଭ ପୁରାଣ, ଲେଖିଛନ୍ତି ଚୈତନ୍ୟ ଦାସ। ସେଟା ମଧ୍ୟ ଦାଣ୍ଡି ବୃତ୍ତରେ ହିଁ ଲେଖା ହେଇଛି। ବୁଝିହେଲା? ଲେଖିପାରିବା ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ, ବିଷ୍ଣୁ ଗର୍ଭ ପୁରାଣ। ଆଉ ତମେ ଲେଖିପାରିବ ସାରଳା ମହାଭାରତ, ସାରଳା ଦାସଙ୍କର ଓଡ଼ିଆ ମହାଭାରତ। ବୁଝିହେଲା? ସାରଳା ମହାଭାରତ କିଏ ଲେଖିଛନ୍ତି? ସାରଳା ଦାସ। ବୁଝିହେଲା? ଚାଲ ଠିକ୍ ଅଛି, ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଇଗଲେ କାମ ଖତମ। ଏକ୍ଜାମ୍ପଲ୍ ତମେ ନେଇପାରିବ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ଯାଇ ରହିଲେ ରଘୁରାଣ। ବୁଝିହେଲା? ଦାଣ୍ଡି ରାମାୟଣରୁ ଆସିଛି, ବଳରାମ ଦାସ ଲେଖିଛନ୍ତି। ଏଇ ଯେଉଁ ପଦଟି ମୁଁ କହିଲି, ଏ ଦାଣ୍ଡି ରାମାୟଣର ପଦ। ବୁଝିହେଲା? ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ଯାଇ ରହିଲେ ରଘୁରାଣ। ସେଇଭଳିଆ ସାରଳା ମହାଭାରତର ବି କିଛି ପଦ ତୁମେ ନେଇପାରିବ, କିଛି ଅସୁବିଧା ନାହିଁ। ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣରୁ ମଧ୍ୟ କିଛି ନେଇପାରିବ, ବୁଝିହେଲା? ତ ତୁମେ ନିଜେ ସଂଗ୍ରହ କରିକି ମୋତେ ଗୋଟେ ପଦ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ଦାଣ୍ଡିବୃତ୍ତରେ ଆମେ ଆଉ କ'ଣ କ'ଣ ପଦକୁ ନେଇପାରିବା, ବୁଝିହେଲା? ଏଠି ଯତିପାତ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ହେବ ନାହିଁ, ସେଥିପାଇଁ ଯତିପାତ ଦେବନି ଏଠି, ବୁଝିହେଲା ନା? ଚାଲ ଠିକ୍ ଅଛି, ଆମେ ନେକ୍ସଟ ଯିବା ପରବର୍ତ୍ତୀ ଛନ୍ଦକୁ। ଲିଭେଇ ଦେବି ଦାଣ୍ଡିବୃତ୍ତ। ଏବେ ଦେଖିବା ଭାଗବତ ବାଣୀ ବା ଗୁର୍ଜରୀ ବା ନବାକ୍ଷରୀ ଛନ୍ଦ, ବୁଝିହେଲା? ଲେଖ ଭାଗବତ ବାଣୀ ବା ନବାକ୍ଷରୀ ବା ଗୁର୍ଜରୀ, ଇଏ ହେଉଛି ଆମର ଦ୍ୱିତୀୟ ନମ୍ବର ଛନ୍ଦ। ତ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏହି ଛନ୍ଦରେ ଲେଖା ହେଇଛି, ବୁଝିହେଲା? ଏଠି ଲେଖିନିଅ ପ୍ରଥମେ ଯେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଏହି ଛନ୍ଦରେ ରଚିତ, ବୁଝିହେଲା? ଏଠି ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ହୁଏ। କେତେ ପାଦରେ ଗୋଟିଏ ପଦ ହୁଏ? ଦୁଇ ପାଦରେ। ଦୁଇ ପାଦରେ ଗୋଟିଏ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 9, ବୁଝିହେଲା? ନବାକ୍ଷରୀ ଛନ୍ଦ ନା? ତ ଲେଖିପାରିବା ଯେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି ଏଠାରେ 9। ଯତିପାତ ବିଷୟରେ କଥା ହେବା। ଯତିପାତ ହେବ ତୁମର ଏଠି 3, ତାପରେ 2, ତାପରେ ଲାଷ୍ଟ, ଲାଷ୍ଟ ମାନେ 9, ବୁଝିହେଲା? ଏଠି ଏମିତି ଦେଖ, ଯତିପାତ ତୁମର ତୃତୀୟ ଅକ୍ଷର ଉପରେ ହେବ, ତାପରେ 2 ନମ୍ବର, ତୃତୀୟ ପାଖରୁ 2 ଆଗକୁ ବଢ଼ିଯାଅ, 5, 5 ନମ୍ବର ଅକ୍ଷର ଉପରେ ହେବ, ଆଉ ତାପରେ ଲାଷ୍ଟ ଅକ୍ଷର ମାନେ 9 ନମ୍ବର ଅକ୍ଷର ଉପରେ ହେବ। ତ ତୁମେ ଲେଖି ନେଇପାରିବ 3, ତାପରେ 5, ତାପରେ 9, ବୁଝିହେଲା? ଯଦି ଆମେ ପ୍ଲସ୍ କରିକି ଲେଖିବା, ପ୍ରଥମେ 3 ଆସିବ, 5 ପାଇଁ ଆଉ ଦରକାର 2, ତାପରେ ଆଉ 9 ପାଇଁ ଦରକାର 4, ହେଲା? ଯତିପାତ ପାଇଁ ତୁମେ ଏମିତି ଫର୍ମୁଲା ମନେ ରଖିପାରିବ, 3 2 4। ତ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। ମୁଁ ତ ପୂର୍ବରୁ ହିଁ କହିଦେଇଛି ବୋଧେ, ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ୟାକୁ ତୁମେ ନେଇପାରିବ, ବୁଝିହେଲା ନା? ଆଜିକାଲି ତ କାହାର ନାହିଁ କାହାର ପାଦରୁ ସବୁ ମକରନ୍ଦ ବହି ପଡ଼ିଲାଣି। ୟାର ଅଲଗା ମିନିଂ ହେଉଛି ପଦୁ ମାନେ ଏଠି ବୁଝିଛ ନା ନାହିଁ? ପଦୁ ମାନେ ପାଦରୁ ମକରନ୍ଦ ବହୁନି, ପଦ ମାନେ ଏଠି ହେଉଛି ତାଙ୍କର ଭାଷା, ବୁଝିପାରୁଛ ନା? ପଦ ମାନେ ତାଙ୍କ ବାକ୍ୟ, ତାଙ୍କ ବାକ୍ୟରୁ ଅମୃତ ଝରୁଛି, ମକରନ୍ଦ ଝରୁଛି। ଆଜିକାଲି ସବୁ ବାବା ବାହାରି ପଡ଼ିଲେଣି, ମାନେ ପାଦରୁ କ'ଣ ନାହିଁ କ'ଣ ମହୁ ଫହୁ କ'ଣ ବାହାର କରିଦେଇ କହୁଛନ୍ତି ପଦୁ ଝରୁଛି। ପଦୁ ମାନେ ପାଦ, ଇଏ ପାଦରୁ ମକରନ୍ଦ ବାହାରୁଛି। ଆଉ ଲୋକମାନେ ବି ତାକୁ ମାନେ ମୂର୍ଖଙ୍କର ଥୋଡ଼ିନା କମି ଅଛି, ନିଜେ ତ ସେମାନେ କିଛି ପଢ଼ିବେନି ଗ୍ରନ୍ଥ, ହେଲା? ତ ଯିଏ ଯାହା କହିଦେଲା ସେଇ ହିସାବରେ ଯଦି କିଏ ଚମତ୍କାର ଦେଖେଇ ଦେଉଛି ତାହେଲେ ବହୁତ ବଢ଼ିଆ। ପ୍ରଥମ କ୍ରାଇଟେରିଆ ହେଉଛି ଭଗବାନର ଚମତ୍କାର ଦେଖାଉଥିବ, ହେଲା? ଆରେ ଭଗବାନ ଶ୍ରୀକୃଷ୍ଣ ବି ସେମିତି ହିଁ ଚମତ୍କାର ଦେଖେଇ ନଥିଲେ, ତାଙ୍କୁ ଯେତେବେଳେ ବହୁତ ଦରକାର ପଡ଼େ ସେତେବେଳେ ସେ ଚମତ୍କାର ଦେଖାନ୍ତି, ବୁଝିହେଲା ନା? ସେ ଏମିତି ଥୋଡ଼ିନା ବସିକି ଆଜି ଗୋବର୍ଦ୍ଧନ ପର୍ବତରେ ଟେକିଦେବା, ଦେଖିବା ସମସ୍ତଙ୍କୁ ଦେଖେଇଦେବା ମୁଁ ଭଗବାନ ବୋଲି, ଗୋବର୍ଦ୍ଧନ ପର୍ବତକୁ ଏମିତି ଥୋଡ଼ିନା ଏମିତିଆ। ଆରେ ବହୁତ ଦରକାର ପଡ଼ିଲା ଯେତେବେଳେ ସେତେବେଳେ ଯାଇକି ସେ ଗୋବର୍ଦ୍ଧନ ପର୍ବତକୁ ଟେକିଥିଲେ। ଏମିତି ବସିକି ମୋତେ ଭଗବାନ ବୋଲି ମାନ, ଦେଖ ମୋର ପାଦରୁ ମହୁ ଝରୁଛି, ଭଗବାନ ମୁଁ, ଦେଖ ମୁଁ ପ୍ଲାଷ୍ଟିକ୍ ଗାଈରୁ କ୍ଷୀର ବାହାର କରିଦେଉଛି କେମିତି, ହେଲା? ତ ଏଇଭଳିଆ ଚାଲିଛି, ଆଉ କ'ଣ କରିବା। ତ ଯତିପାତ ବିଷୟରେ ଦେଖିବା ଏଠି ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ହେଲା? ଦେଖ ଏଠି ତୁମର ତୃତୀୟ ପଦ ଉପରେ ପଡ଼ିବ ବା ତୃତୀୟ ଅକ୍ଷର ଉପରେ ଗୋଟେ ଯତିପାତ ପଡ଼ିବ, ତାପରେ ପଞ୍ଚମ ମାନେ ଗୋବି ପାଖରେ ପଡ଼ିବ, ଗୋବିନ୍ଦ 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 ଏମିତି ଗାଇବ, ହେଲା?
ପଦୁ ଝ ପାଖରେ ଲାଗିବ, ପଦୁ ଝ ରୁଚି ମକରନ୍ଦ। ବୁଝିହେଲା ନା? ସେଇଭଳିଆ ପ୍ରାଣୀଙ୍କ ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି, ଏମିତି ବହୁତ ସାରା ଅଛି। ଆମର ଗୋଟେ ବର୍ଷା କବିତା ଥିଲା, ତୁମେ ମନେ ପକାଇ ପାରୁଛ ନା? ଆମର ସିକ୍ସ କ୍ଲାସ୍ରେ ଗୋଟେ ବର୍ଷା କବିତା ଥିଲା, ସେଇ କବିତା ବି ତୁମର ଭାଗବତରୁ ହିଁ ନିଆଯାଇଛି। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଆହୁରି ଗୋଟେ ତୁମର ବୃକ୍ଷ ମାହାତ୍ମ୍ୟ କବିତା ଥିଲା, କେଉଁଠି ଥିଲା? କ୍ଲାସ୍ 8ରେ ଥିଲା ବୋଧେ। ସେଇ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତର ହିଁ ଅଂଶ ବିଶେଷ ସିଏ। ବୁଝିହେଲା? ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟା ଏ ଗଲେ ତୋଷ ହୋଇ। ମନେ ଅଛି କି ନାହିଁ? ମୋର ତ ମନେ ଅଛି କବିତା, ତୁମର ଯଦି ମନେ ନାହିଁ ତ ଆଉଥରେ ଯାଇକି ପଢ଼ିଦେବ, ଟାଇମ୍ ୱେଷ୍ଟ କରିବାନି, ଆଗକୁ ଯିବା। ବୁଝିହେଲା? ଲିଭେଇ ଦେଉଛି। ଏବେ ଦେଖିବା ନଟବାଣୀ ବା ବିଭାସ କେଦାର। ନଟବାଣୀ ଛନ୍ଦର ନାମ ହେଉଛି ନଟବାଣୀ ବା ବିଭାସ କେଦାର। ହେଲା, ଚલો ଏଇଟା ସ୍ପେଲିଂ ତୁମେ ଚେକ୍ କରିନିଅ, ଦନ୍ତେଶ ଠିକ୍ ଅଛି କି ନାହିଁ, ବିଭାସ କେଦାର ଠିକ୍ ଅଛି, ଚାଲ ଠିକ୍ ଅଛି। ସାଇନ୍ସ ପିଲା ନା, ସେଥିପାଇଁ ଟିକେ ଓଡ଼ିଆରେ ପ୍ରୋବ୍ଲେମ୍ ହେବ ନିହାତି, ଖାସ କରିକି ସ୍ପେଲିଂ ପାଖରେ। ନଟବାଣୀ ବା ବିଭାସ କେଦାର, ଏଠି ମଧ୍ୟ କ'ଣ ହୁଏ ନା ଦୁଇ ପାଦରେ ଗୋଟିଏ ପଦ ହେବ। ବୁଝିହେଲା? ଲେଖିନିଅ, ଦୁଇ ପାଦରେ ଗୋଟିଏ ପଦ। ଚલો, ଏଠି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେବ? ଏଠି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଇଯିବ, ଦେଖ, ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା ହେଉଛି ଏହାର ଏକ୍ଜାମ୍ପଲ୍। ତ ମୋର ବି ମନେ ନାହିଁ, ମୁଁ ସେଇଠୁ ଗଣିକି ଲେଖିଦେଉଛି ଏବେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେଲା। ଉତ୍କଳ 3, କମଳା 6, ବିଳାସ 9, ଦୀର୍ଘିକା 12, ଟୋଟାଲ 12ଟା ଅକ୍ଷର ଆସିବ ଏଠି। ବୁଝିହେଲା ନା? ତ ନଟବାଣୀ ବା ବିଭାସ କେଦାରର ପ୍ରତି ପାଦର ଅକ୍ଷର ସଂଖ୍ୟା ହେବ 12। ଲେଖିନିଅ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଆସିଯିବ ଏଠି 12। ଏଠି ଯତିପାତ ବହୁତ ଇଜି ହୁଏ। ଯତିପାତ ହେବ ତୁମର 3, ତାପରେ 3, ତାପରେ 3, ତାପରେ 3। ବୁଝିହେଲା ନା? ମାନେ ପ୍ରଥମେ 3 ନ ହେବ, ତାପରେ 6 ନମ୍ବରରେ ହେବ, ତାପରେ 9 ନମ୍ବରର, ତାପରେ 12 ନମ୍ବରର ପୁରା। ବୁଝିହେଲା? 3 3 ଛାଡ଼ିକି ହେଇଯିବ ଆଉ। ତ ଯତିପାତ ଏଠି ହେବ 3 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 3। ବୁଝିହେଲା? ବା ଆମେ କହିପାରିବା ତୃତୀୟ, ଷଷ୍ଠ, ନବମ ଆଉ ଶେଷ। ବୁଝିହେଲା? ଏତିକି ଉପରେ ଆମର ଯତିପାତ ହେବ। ଉଦାହରଣ ନେଇପାରିବ, ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ନୀଳାମ୍ବୁ, ଚିଲିକା। ତ ଇଏ ଚିଲିକା ଖଣ୍ଡକାବ୍ୟରୁ ଆସିଛି। କିଏ ଲେଖିଛନ୍ତି ଜାଣିଛ? ଆମର ବାଲେଶ୍ୱରର କବିବର ରାଧାନାଥ ରାୟ। ବୁଝିହେଲା? ଚିଲିକା। ଦେଖ, ଆମେ ଯତିପାତ କେମିତି କରିବା। ଉତ୍କଳ ପାଖରେ, ଏଠି କମଳା ପାଖରେ, ବିଳାସ ପାଖରେ, ଦୀର୍ଘିକା ପାଖରେ, ସେଇଭଳିଆ ମରାଳ ପାଖରେ, ମାଳିନୀ ପାଖରେ, ନୀଳାମ୍ବୁ ପାଖରେ, ଚିଲିକା ପାଖରେ। ହେଇଗଲା ଯତିପାତ, ମନେ ରହିଗଲା ସମସ୍ତଙ୍କର, କାହାର କିଛି ଅସୁବିଧା ନାହିଁ। ଚାଲ, ବର୍ତ୍ତମାନ ଆମେ ନେକ୍ସଟ ଛନ୍ଦ ପାଖକୁ ଯିବା। ପରବର୍ତ୍ତୀ ଛନ୍ଦ ହେଉଛି ଚୋଖୀ। ବୁଝିହେଲା? ଯେମିତିକି କୁହାଯାଉଛି ଚୋଖୀ, ସେଥିପାଇଁ ଏଠି ଚାରି ପାଦରେ ଗୋଟିଏ ପଦ ହେବ। ଲେଖିନିଅ ଚୋଖୀ। ଛନ୍ଦର ନାମ କ'ଣ? ଚୋଖୀ। ଏଠି ଆମର ଚାରି ପାଦରେ ଗୋଟିଏ ପଦ। ଆଉ ଏଠି କ'ଣ ହୁଏ ତୁମର ନା, ପ୍ରଥମ ଦୁଇଟା ଯେଉଁ ପାଦ ଅଛି ସେଥିରେ ଅକ୍ଷର ସଂଖ୍ୟା ଆସିବ 29ଟି ଲେଖାଏଁ। ବୁଝିହେଲା? ତାହେଲେ ଏଠି ପ୍ରଥମ ପାଦରେ ଆସିବ 29ଟି ଅକ୍ଷର, ଦ୍ୱିତୀୟ ପାଦରେ ଆସିବ 29ଟି ଅକ୍ଷର, ତୃତୀୟ ପାଦରେ 9ଟି ଅକ୍ଷର ଆସିବ ଏଠି। ବୁଝିହେଲା? ତୃତୀୟ ପାଦରେ 9ଟି ଅକ୍ଷର।
ଆଉ ରହିଲା ଚତୁର୍ଥ ପାଦ। ଚତୁର୍ଥ ପାଦରେ ଆସିବ ଏଠି 13ଟି ଅକ୍ଷର। ବୁଝିହେଲା? ବର୍ତ୍ତମାନ ଆମେ ଯତିପାତ ବି ଦେଖିନେବା। ଏଠି ପ୍ରଥମ ଦୁଇଟାରେ କେମିତି ଆସିବ ଦେଖ, 6 2 6 2 6 2 5 ହେଇଗଲା 29ଟା। ମାନେ 6 ନମ୍ବରରେ ପଡ଼ିବ, ତାପରେ 2 ନମ୍ବରରେ ପଡ଼ିବ, ତାପରେ ପୁଣି 6 ନମ୍ବରରେ ପଡ଼ିବ, ତାପରେ ପୁଣି 2 ନମ୍ବରରେ ପଡ଼ିବ। ବୁଝିହେଲା? ତାପରେ 6 ନମ୍ବର, ତାପରେ 2 ନମ୍ବର, ତାପରେ ଲାଷ୍ଟରେ 5 ନମ୍ବର। ବୁଝିହେଲା? ଏଠି ଯେଉଁ 9ଟି ଅକ୍ଷର ଅଛି ତୃତୀୟ ପାଦରେ, ଏଠି ଆସିଯିବ ଆମର 6 ଆଉ 3, 6ରେ ପଡ଼ିବ, ତାପରେ 3 ନମ୍ବରରେ ପଡ଼ିବ। ଏଠି ଚତୁର୍ଥ ପାଦରେ ଆମର କେମିତି ଆସିବ? 13ଟି ଅକ୍ଷର ଅଛି, କେବଳ 6, ତାପରେ 2, ତାପରେ 5, 6 2 5। ବୁଝିହେଲା? ମନେ ରହିଯିବ ଆରାମସେ। ଚାଲ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଆମର ଚୋଖୀ ଛନ୍ଦର ଗୋଟେ କବିତାର ଏକ୍ଜାମ୍ପଲ୍ ନେଇଯିବା। ବହୁତ ମାନେ ଜଣାଶୁଣା କବିତା ଅଛି। ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଏମିତି ଅଛି। ତ ୟାକୁ ଗାଇବାର ଅଲଗା ପ୍ରୋସେସ୍ ଅଛି, ହେଲା। ଯଦି ଆମେ ଏଠି ଯତିପାତ କରିକି ଗାଇବା ତ ଆମେ ଏମିତି ଗାଇପାରିବା ଯେ ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇଣ ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତମର ମଙ୍ଗଳେ ଅଇଲା ଉଷା କବିତାଟି ମନେ ଅଛି କି? ସେଇ କବିତାଟି ମଧ୍ୟ ଆମର ଏଇ ଚୋଖୀ ଛନ୍ଦରେ ଲେଖା ହେଇଛି। ଗଙ୍ଗାଧର ମେହେର ଲେଖିଛନ୍ତି, ସ୍ୱଭାବ କବି ଗଙ୍ଗାଧର ମେହେର। ତ ସେ କବିତାଟି ମଧ୍ୟ ଏଇଭଳିଆ ତୁମେ ଗାଇପାରିବ। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କଳ ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବିହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସଖୀ ରାତି ପାହିଲା। ବୁଝିହେଲା? ତ ଇଏ ହେଉଛି ଚୋଖୀ ଛନ୍ଦ। ଚୋଖୀ ଛନ୍ଦ ସମସ୍ତଙ୍କର ମନେ ରହିଲା ନା? କାହାର କିଛି ଅସୁବିଧା ନାହିଁ? ଚାଲ ଠିକ୍ ଅଛି। ତ ନେକ୍ସଟ ଛନ୍ଦ ହେଉଛି ବଙ୍ଗଳାଶ୍ରୀ। ହେଡ଼ିଂ ଲଗାଅ ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଛନ୍ଦରେ କ'ଣ ହୁଏ ନା ଦୁଇ ପାଦରେ ଗୋଟିଏ ପଦ ହୁଏ, ଦୁଇ ପାଦରେ ଗୋଟିଏ ପଦ। ଏଠାରେ ପ୍ରତ୍ୟେକ ଛନ୍ଦର ଦୁଇ ପାଦରେ ଗୋଟିଏ ପଦ ହୁଏ, ଏକ୍ସେପ୍ଟ ତୁମର ଚୋଖୀ ଆଉ ଶଙ୍କରାଭରଣ। ଚୋଖୀ ବିଷୟରେ ଆମେ ପଢ଼ି ସାରିଛୁ, ଶଙ୍କରାଭରଣ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଏଇ ଦୁଇଟିରେ କ'ଣ ହୁଏ ନା ଚାରି ପାଦରେ ଗୋଟିଏ ପଦ ହୁଏ। ବୁଝିହେଲା? ଚୋଖୀ ଆଉ ଶଙ୍କରାଭରଣରେ ଚାରି ପାଦରେ ଗୋଟିଏ ପଦ, ନହେଲେ ଆଉ ବାକି ଯେତିକି ବି ଛନ୍ଦ ରହିଲେ ସେଥିରେ ଦୁଇ ପାଦରେ ଗୋଟିଏ ପଦ ଆସିଯିବ। ବୁଝିହେଲା? ବଙ୍ଗଳାଶ୍ରୀରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ବୁଝିହେଲା? ଲେଖ ଯେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଯତିପାତ ମନେ ରଖିବା। ଯତିପାତ ଏଠି ବହୁତ ସହଜ। ପ୍ରଥମେ 6 ନମ୍ବର ଅକ୍ଷର ଉପରେ ପଡ଼ିବ, ତାପରେ 12 ନମ୍ବର ଅକ୍ଷର ଉପରେ, ତାପରେ 18 ନମ୍ବର ଅକ୍ଷର ଉପରେ, ଆଉ ତାପରେ ଶେଷ ଅକ୍ଷର ଉପରେ। ହେଇଗଲା 20ଟା ଅକ୍ଷର ହେଇଗଲା। ଷଷ୍ଠ ଅକ୍ଷର, ଦ୍ୱାଦଶ ଅକ୍ଷର, ଅଷ୍ଟାଦଶ ଅକ୍ଷର ଏବଂ ଶେଷ ଅକ୍ଷର, ଏମିତି ଯତିପାତ ପଡ଼ିବ। ବୁଝିହେଲା? ଗୋଟେ ଏକ୍ଜାମ୍ପଲ୍ ନେବା, ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ସନ୍ତାନର ଉକ୍ତି। ସନ୍ତାନର ଉକ୍ତି, ମା ମା ବୋଲି କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ବୁଝିହେଲା? ଇଏ ଗୋଟେ ପଦ ତୁମେ ଲେଖିପାରିବ ଏକ୍ଜାମ୍ପଲ୍ରେ। ତ ମୁଁ ଏଠି ଲେଖି ନେଉଛି, ମା ମା ବୋଲି କେତେ ମୁଁ ଖୋଜିଲି, କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ମାକୁ ପାଇଲି ନାହିଁ। ତା ପରବର୍ତ୍ତୀ ପାଦ ଆସିବ ତମର, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ବୁଝିହେଲା? ତ ମୁଁ ଏଇଠି ତୁମକୁ ଯତିପାତ ଦେଖେଇ ଦେଉଛି, ତା ପରବର୍ତ୍ତୀ ପାଦରେ ତୁମେ ନିଜେ ପକେଇ ଦେଇପାରିବ। ଦେଖ, 6 ନମ୍ବର ଅକ୍ଷର ଉପରେ ପକେଇବା, 1 2 3 4 5 6, ଏଇଠି ଗୋଟେ ପଡ଼ିବ।
ତାପରେ 6 ନମ୍ବର ଯାଅ, 1, 2, 3, 4, 5, 6, ଏଠି ପଡ଼ିବ। ତାପରେ ପୁଣି 6 ନମ୍ବର ଯାଅ, 1, 2, 3, 4, 5, 6, ଏଠି ପଡ଼ିବ ଆଉ ଲାଷ୍ଟରେ ପଡ଼ିବ। ବୁଝିହେଲା? ତା ପରବର୍ତ୍ତୀ ପାଦରେ ମଧ୍ୟ ଠିକ୍ ସେଇଭଳିଆ ହିଁ ଯତିପାତ ହେବ। ବୁଝିହେଲା ତ? ଚାଲ ଠିକ୍ ଅଛି। ବଙ୍ଗଳାଶ୍ରୀ ସମସ୍ତେ ବୁଝିଯାଇଛ। ଏବେ ଦେଖିବା ନେକ୍ସଟ ଛନ୍ଦ, ଶଙ୍କରାଭରଣ। ଏଠି ଚାରି ପାଦରେ ଗୋଟିଏ ପଦ ହେବ। ହେଡ଼ିଂ ଦିଅ ଶଙ୍କରାଭରଣ। ଶଙ୍କରାଭରଣ। ଏଠି ଚାରି ପାଦରେ ଗୋଟିଏ ପଦ, ଚାରି ପାଦରେ ଗୋଟିଏ ପଦ। ଏଠି ତୁମର ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦ, ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ଯେଉଁ ଆମର ପାଦ ଆସିବ, ଏମାନଙ୍କର ଅକ୍ଷର ସଂଖ୍ୟା ସମାନ। କେତେ ଆସିବ ଜାଣିଛ? ପ୍ରଥମ ପାଦ, ଦ୍ୱିତୀୟ ପାଦ ଆଉ ଚତୁର୍ଥ ପାଦରେ କେତୋଟି ଲେଖାଏଁ ଅକ୍ଷର ଆସିବ? 14ଟି ଲେଖାଏଁ। କେତୋଟି ଲେଖାଏଁ? 14ଟି ଲେଖାଏଁ। ଲେଖିନିଅ ଏଠି 14ଟି ଲେଖାଏଁ ଅକ୍ଷର ଆସିବ। ଆଉ ମଝିରେ ତୁମର ଆସିଗଲା ଏଠି ତୃତୀୟ ପାଦ। ତୃତୀୟ ପାଦ ଏଠି ଆସିବ 8ଟି ଅକ୍ଷର, 8ଟି ଅକ୍ଷର। ବୁଝିହେଲା ତ? ଏମାନଙ୍କର ଦେଖିବା କେମିତି ଯତିପାତ ହେଉଛି। ଯତିପାତ ପ୍ରଥମ ପାଦ, ଦ୍ୱିତୀୟ ପାଦ ଆଉ ଚତୁର୍ଥ ପାଦ ପାଇଁ ସମାନ ଯତିପାତ ଆସିବ ଆମର। ଏଠି ଯତିପାତ ଆସିବ ତୁମର 8 ନମ୍ବର ଅକ୍ଷର ଉପରେ ଆସିବ, ହେଲା। ତାପରେ 11 ନମ୍ବର ଅକ୍ଷର ଉପରେ ଆସିବ, ମାନେ 8, 9, 10, 11, 3। ତାପରେ ଆସିବ ତୁମର ଲାଷ୍ଟ ଅକ୍ଷର ଉପରେ। ଆଉ କେତେ ରହିଲା? 11 ପରେ 12, 13, 14, ମାନେ 3, 8, 3, 3। ବୁଝିହେଲା? ଅଷ୍ଟମ ଅକ୍ଷର ଉପରେ ଆସିବ, ତାପରେ ତୁମର 11 ନମ୍ବର ଅକ୍ଷର ଉପରେ ଆସିବ, ତାପରେ ତୁମର 14 ନମ୍ବର ଅକ୍ଷର ଉପରେ ଆସିବ। ବୁଝିହେଲା? ତାପରେ ଆଉ ରହିଗଲା କ'ଣ? ତୃତୀୟ ପାଦ ରହିଗଲା। ତୃତୀୟ ପାଦ ଏଠି ଆସିବ ତୁମର 2 ନମ୍ବର ଉପରେ ଆସିଯିବ, ତାପରେ 6 ନମ୍ବର ଉପରେ ଆସିଯିବ, ହେଇଗଲା 8, 2 ଆଉ 6। ବୁଝିହେଲା ତ? ଚାଲ ଠିକ୍ ଅଛି। 2 ପ୍ଲସ୍ 6 ଲେଖିନିଅ ଏଠି। ତୃତୀୟ ପାଦରେ ଏମିତି ଯତିପାତ ଆସିବ। ତ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଶଙ୍କରାଭରଣର। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି ଦିଅ ଦିବ୍ୟ ଜ୍ଞାନ। ତ ଏ କବିତାଟି ତୁମର ଲେଖିଛନ୍ତି ମଧୁସୂଦନ ରାଓ, ସ୍ତବ କବିତାରୁ ଆସିଛି ତୁମର। ବୁଝିହେଲା ନା? ଚାଲ ଠିକ୍ ଅଛି। ତ ଯତିପାତ ତୁମେ ନିଜେ ପକେଇକି ଦେଖିବ। ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଇଁ ସେମ୍ ଆସିବ, ତୃତୀୟର ଖାଲି ଅଲଗା ଆସିବ। ତୁମେ ଦେଖିନିଅ କେମିତି ଆସିବ। ସେ ଜ୍ଞାନଦାତା ଭଗବାନ ତୃତୀୟ ପାଦ ଯେଉଁଟା ଅଛି ସେଇଠି ହିଁ ତୁମେ 2 ଆଉ 6 ନମ୍ବରରେ ଯତିପାତ କରାଇବ। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ ଲାଷ୍ଟ ଛନ୍ଦ ପାଖରେ ପହଞ୍ଚି ଯାଇଛୁ, ରାମକେରି। ଲିଭେଇ ଦେବି ତ ହେଡ଼ିଂ ଦିଅ ଏଠି ରାମକେରି। ରାମକେରିରେ ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ହେବ। ରାମକେରି ଲେଖ, ଦୁଇ ପାଦରେ ଗୋଟିଏ ପଦ। ଏଠି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେବ 16। ବୁଝିହେଲା? ଲେଖ ଯେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଇଯିବ 16। ଯତିପାତ ବିଷୟରେ କଥା ହେବା। ଯତିପାତ ଏଠି ତୁମର ଆସିବ, ଯତିପାତ ଆସିବ 9, ତାପରେ 11ରେ ଆସିବ, ତାପରେ 16ରେ ଆସିବ। 9, 10, 11, ମାନେ 2 ଲାଗିବ ଆଉ ତାପରେ 16, 11 ହେଲେ ଏଠି 5। ତ 9 ପ୍ଲସ୍ 2 ପ୍ଲସ୍ 5 କରିଦିଅ, ମାନେ 9 ନମ୍ବର ଅକ୍ଷର ଉପରେ ଲାଗିବ, ତାପରେ 11 ନମ୍ବର ଅକ୍ଷର ଉପରେ ଲାଗିବ, ତାପରେ ଶେଷ ଅକ୍ଷର ମାନେ 16 ନମ୍ବର ଅକ୍ଷର ଉପରେ ଲାଗିବ ଯତିପାତ। ବୁଝିହେଲା? ଯତିପାତ ସମସ୍ତେ ବୁଝିଯାଇଛ, କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ। ରୋହିଣୀ ସୁତ କିଏ ଜାଣିଛ ତ? ବଳରାମ। ବଳରାମ ହେଉଛନ୍ତି ରୋହିଣୀ ସୁତ। ବଳରାମଙ୍କର ମାଙ୍କ ନାମ ହେଉଛି ରୋହିଣୀ। ତ କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ହେଲା ତ? ଯତିପାତ ପକେଇକି ତମେ କବିତାଟିକୁ ନିଜେ ଲେଖି ନେବ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ବୁଝିହେଲା ତ? ସବୁଗୁଡ଼ା ଛନ୍ଦ ଆମେ କମ୍ପ୍ଲିଟ୍ କରିଦେଇଛୁ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା ଆଉ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। ଧନ୍ୟବାଦ।